ପଞ୍ଜଶୀର ମୁଖ୍ୟ ଅହମ୍ମଦ ମାସୁଦ ପଞ୍ଜଶୀର ଛାଡ଼ି ଯାଇ ନାହାନ୍ତି, ତାଲିବାନ ସହିତ ଏବେ ବି ଲଢ଼େଇରେ ସାମିଲ ଅଛନ୍ତି। ଉପରାଷ୍ଟ୍ରପତି ଅମରୁଲ୍ଲାହ ସାଲେ ମଧ୍ୟ କୁଆଡ଼େ ପଳାଇ ନାହାନ୍ତି। ତାଲିବାନ ସହିତ ଯୁଦ୍ଧରେ ତାଙ୍କ ବାହିନୀ ସହିତ ଅଛନ୍ତି ମାସୁଦ ଏବଂ ଅମରୁଲ୍ଲାହ ସାଲେ। ଅମରୁଲ୍ଲାହ ତାଜିକିସ୍ତାନ ପଳାଇଥିବା ପୂର୍ବରୁ ଚର୍ଚ୍ଚା ହେଉଥିଲା, ହେଲେ ଏହା ମିଛ ବୋଲି ଜଣାପଡ଼ିଛି। ମାସୁଦ ଏବଂ ଅମରୁଲ୍ଲାହ ତାଲିବାନ ସହିତ ଯୁଦ୍ଧରେ ଅଛନ୍ତି। ପୂର୍ବତନ ଆଫଗାନ ତାଜିକିସ୍ତାନ ରାଷ୍ଟ୍ରଦୂତ ଜାହିର ଅକବାର ଏହି ସୂଚନା ଦେଇଛନ୍ତି। ସେପଟେ ଆଫଗାନିସ୍ତାନର କିମ୍ବଦନ୍ତୀ ଅହମ୍ମଦ ଶାହ ମାସୁଦଙ୍କ ସମାଧି ଧ୍ୱଂସ କରିଛି ତାଲିବାନ। ଆଜି ଅହମ୍ମଦ ଶାହ ମାସୁଦଙ୍କୁ ହତ୍ୟା କରିବାର 20ତମ ବାର୍ଷିକୀ। ଅହମ୍ମଦ ମାସୁଦଙ୍କ ବାପା ହେଉଛନ୍ତି ଅହମ୍ମଦ ଶାହ ମାସୁଦ। 2001 ମସିହା ପୂର୍ବରୁ ଅହମ୍ମଦ ଶାହ ମାସୁଦ ତାଲିବାନ ଏବଂ ରୁଷ ସେନାଙ୍କୁ ନିଜର ସେନା ବଳରେ ହରାଇ ଦେଇଥିଲେ। ତାଲିବାନ ଶାସନରୁ ମୁକ୍ତି ପାଇବା ପାଇଁ ଚାହୁଁଥିବା ଆଉ କିଛି ଦଳ ନର୍ଦର୍ନ ଆଲାଏନ୍ସ ସହିତ ସାମିଲ ହୋଇଥିଲେ। ରୁଷ ସେନା ଏବଂ ତାଲିବାନ 9 ଥର ପଞ୍ଚଶୀରରେ ଏଣ୍ଟ୍ରି କରିବାକୁ ଚେଷ୍ଟା କରିଥିଲେ ବି ଅହମ୍ମଦ ଶାହ ମାସୁଦଙ୍କ ସେନା ସେମାନଙ୍କୁ ବିରୋଧ କରିଥିଲେ। 2001ରେ ଅହମ୍ମଦ ଶାହଙ୍କୁ ଅଲକାଇଦା ସୁସାଇଡର ବମ୍ବ ଦ୍ୱାରା ହତ୍ୟା କରିଥିଲା। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହିତ ଯୋଡ଼ିଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ବ୍ରିଗେଡିୟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରିବି। ତାଲିବାନର ଏହି ବର୍ବରତାକୁ ଆପଣ କେମିତି ଦେଖିବେ? ପ୍ରତ୍ୟେକ ଦିନ ବର୍ବରତାର କିଛି ନୂଆ ଚିତ୍ର, କିଛି ନୂଆ ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ଏବେ ଯେଉଁ ବଡ଼ ଖବରଟି ସାମ୍ନାକୁ ଆସିଛି ଯେ ପଞ୍ଜଶୀର ଛାଡ଼ି ନାହାନ୍ତି ମସୁଦ, ଏ ଖବରଟିକୁ ଆପଣ କେମିତି ଦେଖିବେ? କେବଳ ନିଜ ସୈନିକ ବା ନିଜର ସେନାର ମନୋବଳକୁ ବଢ଼ାଇବା ପାଇଁ ମସୁଦଙ୍କ ପକ୍ଷରୁ ବା ତାଙ୍କର ଟିମ୍ ପକ୍ଷରୁ ଏଭଳି ଏକ ବାର୍ତ୍ତା ଦିଆଯାଉଛି ନା ପ୍ରକୃତରେ ସତ ହେଇଥାଇପାରେ ଯେ ମସୁଦ ପଞ୍ଜଶୀର ଛାଡ଼ି ନାହାନ୍ତି?
ଦେଖନ୍ତୁ, ଯୋଉ ପରିସ୍ଥିତି ବର୍ତ୍ତମାନ ଚାଲିଛି ଆଫଗାନିସ୍ତାନରେ, ସ୍ପେଶାଲି ପଞ୍ଜଶୀରରେ, ଯୋଉଟା କହନ୍ତି ଗଡ଼ ହଉଛି ମାସୁଦର। ଆ ପୂର୍ବରୁ ମାସୁଦଙ୍କ ବାପା ଥିଲେ, ଯାହାର ଟମ୍ବ ଉପରେ ବର୍ତ୍ତମାନ ସେମାନେ ଆଟାକ୍ କରି ତାକୁ ଧ୍ୱଂସ କରିଛନ୍ତି, ଯାହା ଖବରରୁ ଜାଣିବାକୁ ପାଇଲି। ଆଉ ମାସୁଦ ଆଉ ସାଲେ, ଯିଏକି ପୂର୍ବତନ ଭାଇସ୍ ପ୍ରେସିଡେଣ୍ଟ ଥିଲେ ଆଫଗାନିସ୍ତାନର, ସେମାନେ ଚାହେ ପଞ୍ଜଶୀର ଛାଡନ୍ତୁ ଚାହେ ନ ଛାଡନ୍ତୁ, ମାନେ ବିଷୟ ଯାହା ବି ହଉ, କିନ୍ତୁ ସେମାନେ ଯୋଉଠି ଥିଲେ ବି ତାଙ୍କ ଅଣ୍ଡର, ତାଙ୍କ କଣ୍ଟ୍ରୋଲରେ ବର୍ତ୍ତମାନ ଲଢେଇ ଜାରି ରହିବ। କାହିଁକିନା ସେମାନେ ହଉଛନ୍ତି ମାର୍ଗଦର୍ଶକ ପଞ୍ଜଶୀରର ଲଢାକୁ ମାନଙ୍କ ସହିତ, ଆଉ ସେମାନେ ତାଙ୍କର ଡାଇରେକ୍ସନ, ସେମାନଙ୍କର ଟାକ୍ଟିକ୍ସ, ତାଙ୍କର ଷ୍ଟ୍ରାଟେଜି ଏମ୍ପ୍ଲୟ କରୁଛନ୍ତି, କୋଉ ପଟୁ କେମିତି କଣ କଲେ ସେମାନେ ତାଲିବାନ ଫୋର୍ସକୁ ଅଟକେଇ ପାରିବେ। ତେଣୁ ଆମର ବର୍ତ୍ତମାନ ବିଷୟବସ୍ତୁ ନୁହଁ କି ମାନେ ଭାବିବା ଦରକାର ନୁହଁ କି ସେ ଛାଡିକି ଯାଇଛନ୍ତି କି ନାହିଁ। ଯେତେ ଯାଏଁ ସେମାନେ ସୁରକ୍ଷିତରେ ରହିପାରିବେ ଆଉ ସୁରକ୍ଷିତ ରହି ଡାଇରେକ୍ସନ ଦେଇପାରିବେ ଆଉ ତାର ଆଗର ଷ୍ଟ୍ରାଟେଜି ବନେଇ ପାରିବେ, ସେତେ ଦିନ ଯାଏ ଚାହେ ସେ ଭିତରେ ରୁହନ୍ତୁ ପଞ୍ଜଶୀର ଭିତରେ ବା ପଞ୍ଜଶୀରରୁ ବାହାରକୁ ଯାଆନ୍ତୁ, ତାଙ୍କର କଣ୍ଟ୍ରୋଲ ରହିବାଟା ନିହାତି ଦରକାର।
କିନ୍ତୁ ସାର୍, ମାସୁଦ ସେନା ପାଇଁ ଏବେ ସହଜ ହେବ ତାଲିବାନ ଗୋଷ୍ଠୀ ସହିତ ଲଢ଼ିବା? କାରଣ ଏବେ ପାକିସ୍ତାନ ସମର୍ଥନ କଲାଣି, ଖବର ରହୁଛି ଚୀନ ମଧ୍ୟ ପଛରେ ଥାଇକି ତାଲିବାନର ସମର୍ଥନ କରୁଛି।
ଏଇଟା ତ ସତ କଥା, ଏଇଟା ଜାଣିବା କଥା କି ଚାଇନା ତାର ଗେମ୍ ପ୍ଲାନ ଖେଳୁଛି। ବର୍ତ୍ତମାନ ସେ ଲୋଭ ଦେଖେଇଲାଣି କି ଏତିକି ମିଲିୟନ ଡଲାରର ମୁଁ ପଇସା ତମକୁ ଦେବି, ତୁମର ସବୁ ଇଏ ଯେତିକି ଯାକ ପ୍ରୋଜେକ୍ଟ ଅଛି ବା ବନ୍ଦ ହେଇଯାଇଛି ତାକୁ ମୁଁ ପୁଣି ଚଲେଇବି। ସୋ that ସିଏ ପାକିସ୍ତାନ ଥ୍ରୁରୁ ପ୍ରକ୍ସି ଗେମ୍ ଖେଳି ସିଏ ତାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବ। ଆଉ ସିଏ ଏହା ବି ଚେଷ୍ଟା କରିବ କି ପାଶ୍ଚାତ୍ୟ ଦେଶ, ଇଣ୍ଡିଆ ଏଇଭଳିଆ କଣ୍ଟ୍ରି ତା ଭିତରେ ଇଣ୍ଟରଫିୟର ଯେମିତି ନ କରନ୍ତୁ। ତେଣୁ ତାଲିବାନକୁ ସିଏ ତା ଅଣ୍ଡରରେ କଣ୍ଟ୍ରୋଲ ରଖିବାକୁ ଚଳିବ। କେମିତି ରଖିବ? ଗୋଟେ ତ ହେଲା ବାଇ ମିଲିଟାରୀ ଫୋର୍ସ, ଯୋଉଟା କି ସେମାନେ କରିବାକୁ ଚାହିଁବେ। ସେକେଣ୍ଡ ହେଲା ଡିପ୍ଲୋମେସି। ଡିପ୍ଲୋମେସି କଣ? ଯେ ଯେମିତି ଅନ୍ୟ ଦେଶଙ୍କୁ ଋଣ ଦେଇ ତାଙ୍କୁ ପୁରା ଗୋଟେ କବ୍ଜାରେ ନେଇ ଆସୁଛି, ସେମିତି ଆଫଗାନିସ୍ତାନକୁ ସେୟା କରିବାକୁ ସେ ଚେଷ୍ଟା କରିବ। ଆଉ ଆଫଗାନିସ୍ତାନ ତାର ଜାଲରେ ଫସିବାର ଚେଷ୍ଟା ମାନେ ଅଛି ଚାନ୍ସେସ୍, କାହିଁକି ତାଙ୍କର ଇକୋନୋମି ଷ୍ଟ୍ରଙ୍ଗ ନାହିଁ। ସେମାନେ କାହା ନା କାହା ଉପରେ ଡିପେଣ୍ଡ କରିବେ, ଚାହେ ପାଶ୍ଚାତ୍ୟ ଦେଶ ହଉ, ଚାହେ ପାକିସ୍ତାନ ହଉ, ଚାହେ ଚାଇନା ହଉ। ଆଉ ଇମିଡିଏଟଲି ତାଙ୍କୁ ଦରକାର ଟଙ୍କା, ତାଙ୍କୁ ଦରକାର ଇକୋନୋମି ଯେମିତି ଡେଭଲପ କରିବ, ତେବେ ଯାଇକି ସେମାନେ ଶାସନ କଳଟା ଚଳେଇ ପାରିବେ।
କିନ୍ତୁ ବ୍ରିଗେଡିୟର ପାଣିଗ୍ରାହୀ, ଦୀର୍ଘକାଳୀନ ଭିତ୍ତିରେ ଚୀନ କେବଳ ଏବଂ ପାକିସ୍ତାନ କରିକି ଆଫଗାନିସ୍ତାନରେ ତାଲିବାନୀ ଶାସନକୁ, ଆଫଗାନିସ୍ତାନରେ ତାଲିବାନୀ ସରକାରକୁ ସମର୍ଥନ ଯୋଗାଇ ଆସିବେ? ପ୍ରକୃତରେ ବିନା ବିଶ୍ୱ ସମୁଦାୟର ସାହାଯ୍ୟରେ ଆଫଗାନିସ୍ତାନରେ ଲୋକ ଚଳିପାରିବେ ତ? ଆଫଗାନିସ୍ତାନରେ ତାଲିବାନୀ ସରକାର ଚାଲିପାରିବ ତ? ବ୍ରିଗେଡିୟର ପାଣିଗ୍ରାହୀ ସାର୍, ମୋତେ ଶୁଣିପାରୁଛନ୍ତି?
ଶୁଣି ହ୍ୟାଲୋ।
ହଁ ସାର୍, କୁହନ୍ତୁ ସାର୍।
ହଁ, ମୁଁ କହିଲି ଯେ ମୋର ଯାହା ଦୂରଦୃଷ୍ଟି ରହିଛି ଏ ବିଷୟ ଉପରେ, ମୁଁ ଯାହା ଅନୁମାନ ବି କରୁଛି, କିଛି ଦିନ ଚାଲିଲା ପରେ ଦେଖିବେ ନିଶ୍ଚୟ ଦେଲ୍ ବି ଅପରାଇଜିଂ ଆଉ ଗୃହଯୁଦ୍ଧ ଆଡେ ଆଫଗାନିସ୍ତାନ ଆଗେଇବ। କାହିଁକି ନା ବର୍ତ୍ତମାନ ୱିମେନ୍ ପାୱାର ତାଙ୍କର ପାୱାର ଦେଖେଇବା ଆରମ୍ଭ କଲେଣି। ସେମାନେ ଡରୁନାହାନ୍ତି ତାଙ୍କର ବନ୍ଧୁକ କି ତାଙ୍କର ଯୋଉ ଚାବୁକ ମାଡ଼ରେ। ସେପଟେ ପଞ୍ଜଶୀର ଅଲରେଡି ଆହ୍ୱାନ ଦେଇଛି ପୁରା ଆଫଗାନୀ ବାଲାଙ୍କୁ କି ତାଲିବାନର ବିରୋଧ କର। ଏମିତି ପରିସ୍ଥିତିରେ ଯଦି ଅନ୍ୟ ଦେଶ କିଛି ସାହାଯ୍ୟ କରିପାରିବ, ଯେମିତି ପାକିସ୍ତାନ ଡାଇରେକ୍ଟଲି ଇନଡାଇରେକ୍ଟଲି ପୁରା ସପୋର୍ଟ ଦଉଛି, ସେମିତି ପଞ୍ଜଶୀର ଆଉ ଆଫଗାନୀ ବାଲାଙ୍କୁ ଯଦି ସାହାଯ୍ୟ ମିଳିବ ତାଜିକିସ୍ତାନ ତରଫରୁ ବା ପାଶ୍ଚାତ୍ୟ ଦେଶ ତରଫରୁ, ସେମାନେ ନିଶ୍ଚୟ ଆଗେଇ ପାରିବ ଓ ନିଶ୍ଚୟ ଗୃହଯୁଦ୍ଧ ହବାର ସମ୍ଭାବନା ରହିଛି।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ପଞ୍ଜଶୀର ଛାଡ଼ି ନାହାନ୍ତି ମସୁଦ, ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ଆଗରୁ କୁହାଯାଉଥିଲା ଯେ ସେ ଦେଶ ଛାଡ଼ି ପଳାଇଛନ୍ତି, ପଞ୍ଜଶୀର ଛାଡ଼ି ଚାଲିଯାଇଛନ୍ତି, କିନ୍ତୁ ଇଏ ଗୋଟେ ଅପଡେଟ୍ ସାମ୍ନାକୁ ଆସୁଛି ଯେ ମାସୁଦ ପଞ୍ଜଶୀର ଛାଡ଼ିକି କୁଆଡ଼େ ବି ଯାଇନାହାନ୍ତି, ଏବେ ବି ତାଲିବାନ ସହିତ ସେ ଲଢ଼େଇ ଜାରି ରଖିଛନ୍ତି।